ଡକ୍ଟରଙ୍କୁ ପ୍ରଥମେ ସୁରକ୍ଷା ଦରକାର। ସୁରକ୍ଷା ନହେଲେ ଆମେ ଆମର ଡ୍ୟୁଟିଟା କେମିତି କରିବୁ?
କ୍ୟାପିଟାଲ ହସ୍ପିଟାଲରେ ଅସୁରକ୍ଷିତ ଡାକ୍ତର। କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ପରେ ଲୋଡ଼ିଲେ ସୁରକ୍ଷା। କ୍ୟାପିଟାଲ ହସ୍ପିଟାଲରେ ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି ଡାକ୍ତର। କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ପରେ ସୁରକ୍ଷା ମାଗୁଛନ୍ତି ଡାକ୍ତର। ଏଭଳି ପରିବେଶରେ ଡ୍ୟୁଟି କରିବା ଅସମ୍ଭବ ବୋଲି କହିଛି କନିଷ୍ଠ ଡାକ୍ତର ସଂଘ। ଡାକ୍ତରଙ୍କ ସୁରକ୍ଷା ପାଇଁ ବିଭିନ୍ନ ବିଭାଗରେ ପୋଲିସ ଫୋର୍ସ ମୁତୟନ କରିବାକୁ ଦାବି କରିଛି ସଂଘ।
ସରକାରଙ୍କଠୁ ଆମେ ଆମର ସୁରକ୍ଷାର ଗ୍ୟାରେଣ୍ଟି ଚାହୁଁଛୁ। ସରକାର ଯେଉଁ କହୁଛନ୍ତି ଯେ ଆମେ ସମସ୍ତଙ୍କର ସାଥରେ ଅଛୁ, ସମସ୍ତଙ୍କର ଡେଭଲପମେଣ୍ଟ କରିବୁ, ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି, ଆମକୁ ସୁରକ୍ଷାର ଗ୍ୟାରେଣ୍ଟି କେବେ ଦେବେ ସରକାର?
ଡର ତ ମନରେ ରହିବ। We are also human beings. ଯାହାହେଲେ ବି ହ୍ୟୁମାନ୍ ବିନ୍ ହେଲେ ଆମ ମନରେ ଡର ରହିବ। ତଥାପି ଆମେ ଏମିତି କାର୍ଯ୍ୟ କରୁଛୁ, ଓପିଡି ବନ୍ଦ କରିନୁ, କାମ କରୁଛୁ। କିନ୍ତୁ ଯଦି ଆମ ଡିମାଣ୍ଡ ପୁରା ନ ହେବ, ତାହେଲେ ଆଗାମୀ in future we will plan for protest.
କନିଷ୍ଠ ଡାକ୍ତର ସଂଘ କଳା ବ୍ୟାଜ୍ ପିନ୍ଧି ନିଜ ଦାୟିତ୍ୱ ତୁଲାଉଛନ୍ତି। ସରକାର ନ ଶୁଣିଲେ ଆଗକୁ ବଡ଼ ଆନ୍ଦୋଳନ ହେବ ବୋଲି କହିଛି ସଂଘ। ପରିସ୍ଥିତି ବୁଝିବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ସଚିବ। ଡାକ୍ତରଙ୍କ ସମେତ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଡାକ୍ତରଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଅନ୍ୟପଟେ ଡାକ୍ତରଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଡିସିପି।
ଡକ୍ଟରମାନଙ୍କର ପ୍ରୋବ୍ଲେମ୍ସ ଅଛି, ସେଟା ଆମେ ବି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ ଏବଂ ତାଙ୍କର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ ଯାହା ସମ୍ବିଧାନ ଦରକାର ଅଛି ସୁରକ୍ଷା ପାଇଁ, ସେଟା ଆମେ ବି ଆମ ତରଫରୁ କରାଯିବ।
କେଉଁ କେଉଁ ଏରିଆରେ ତାଙ୍କୁ ସିକ୍ୟୁରିଟି ଦରକାର ରହୁଛି, ଆକ୍ସେସ୍ କଣ୍ଟ୍ରୋଲ ବିଷୟରେ, ସବୁ ବିଷୟରେ ବହୁତ ଡିଟେଲ ଆଲୋଚନା ହେଇଛି। ତାଙ୍କର ଯେଉଁ ରିକ୍ୱେଷ୍ଟ ଥିଲା ଆଉଟପୋଷ୍ଟକୁ ନେଇକି, ସେଟାକୁ ବି ରିସେଣ୍ଟଲି ଷ୍ଟ୍ରେନ୍ଥେନ୍ କରାଯାଇଛି ଆଉ ଅଧିକ ଷ୍ଟାଫ୍ ଦିଆଯାଇଛି। और ଫ୍ୟୁଚରରେ ବି ଆଜ୍ ଆଣ୍ଡ when required ଯେତିକି ଷ୍ଟାଫ୍ ଆମେ ଦେଇପାରିବୁ ଏକ୍ସଟ୍ରା, ସେଠି ମଧ୍ୟ ଆମେ ଓପିକୁ, ଆଉଟପୋଷ୍ଟକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରିବୁ।
କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପ୍ରଥମ ନୁହେଁ। ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ଆକ୍ରୋଶର ଶିକାର ହୋଇ ଆସୁଛନ୍ତି ଡାକ୍ତର। ଡାକ୍ତରଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ସଚିବଙ୍କୁ ନିବେଦନ କରିଛି କନିଷ୍ଠ ଡାକ୍ତର ସଂଘ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।